ଜୟ ଜଗନ୍ନାଥ, ଜୟ ସାଇନାଥ। ମୁଁ ଆଜି ଗୋଟେ କଥା କହିବାକୁ ଯାଉଛି। ଥିଲେ ଥାଉ ପଛେ ଧନ ଅପାର, ଚରିତ୍ର ନଥିଲେ ସବୁ ବେକାର। ତ ଆମ ପାଖରେ ଯେତେ ବି ଧନ ଥାଉ, ସୁନା ରୂପା ଟଙ୍କା ପଇସା ଯାହା ବି ଥାଉ, କିନ୍ତୁ ଯଦି ଚରିତ୍ର ନାହିଁ, ତାହେଲେ ସେ ପୁରାପୁରି ବେକାର। ଗୋଟେ ଛୋଟ ଗପ କହିବି। ଗୋଟେ ଚାଷୀ ଥିଲା ଆଉ ଗୋଟେ ବେପାରୀ ଥିଲା। ତ ଚାଷୀଟି ସବୁବେଳେ ଯାହା କିଛି ବି କରେ, ତା କାମଧନ୍ଦା କରେ, ସନ୍ଧ୍ୟାବେଳେ ଆସେ। ସନ୍ଧ୍ୟାବେଳେ ଆସିକି ଠାକୁରଙ୍କ ଘରେ ପୂଜା ତୁଜା କରେ, ତା ପିଲା ଛୁଆ, ବାପା ମା' ସମସ୍ତଙ୍କର କଥା ବୁଝେ। କିନ୍ତୁ ବେପାରୀଟି କ'ଣ କରେ? ତାକୁ ଅଜସ୍ର ସମ୍ପତ୍ତି ଦରକାର। ସେ କ'ଣ କରେ ନା, ସବୁବେଳେ ବେପାର ପ୍ରତି ତାର ଇଣ୍ଟରେଷ୍ଟ ଥାଏ। ଏଗୁଡ଼ାକ ତାକୁ ଭଲ ଲାଗେ ନା। ନିଜ ପିଲା ଛୁଆ ବି ସେ କଥା ବୁଝିଲାନି, ନିଜ ବାପା ମାଆଙ୍କ କଥା ବି ସେ ବୁଝିଲାନି। ଏମିତି ହେଲା, ସେ ବହୁତ ବଡ଼ ଲୋକ, ଦୁନିଆରେ ବହୁତ ବଡ଼ ନାଁ କଲା। ତାପରେ ଚାଷୀର ଗୋଟେ ପୁଅ, ଗୋଟେ ଝିଅ, ବେପାରୀର ମଧ୍ୟ ଗୋଟେ ପୁଅ, ଗୋଟେ ଝିଅ। ତ ସେମାନେ ଦୁଇ ଜଣ ଯାକ ଗୋଟିଏ ଗାଁର, ଗୋଟିଏ ଜାଗାରେ ପାଠ ପଢ଼ୁଥିଲେ, ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ। ଇଏ ବେପାର ପାଇଁ ଧନୀ ହେଇଗଲା, କିନ୍ତୁ ଚାଷୀଟି ଯେମିତିକୁ ସେମିତି ହେଇକି ଅଛି। ଚାଷୀର ପୁଅ ଧୀରେ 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 ବଡ଼ ହେଲା। ତା ବାପାର ସଂସ୍କାର ଯେମିତି ଥିଲା, ଚାଷୀ ପୁଅର ସଂସ୍କାର ସେମିତି ଆସିଲା। ହେଲେ ବେପାରୀ ଚିନ୍ତା କଲା, ମୋ ପୁଅକୁ ମୁଁ ଛୋଟବେଳୁ ବାହାରେ ପଢ଼ାଇବି, କାରଣ ମୋ ପୁଅ ବହୁତ ଭଲ ପାଠ ପଢ଼ିବ, ବାହାରେ ରହିଲେ ବହୁତ ଭଲ ଶିକ୍ଷା ନେବ। ସେ କ'ଣ କଲା? ବାହାରେ ହଷ୍ଟେଲରେ ରଖିଦେଲା, ଝିଅକୁ ବି ବାହାରେ ହଷ୍ଟେଲରେ ରଖିଦେଲା। କିନ୍ତୁ ଚାଷୀ କ'ଣ କରିଛି? ତା ପୁଅକୁ ଗାଁ ସ୍କୁଲରେ ପାଠ ପଢ଼ାଇଲା ଆଉ ଝିଅକୁ ବି ଗାଁ ସ୍କୁଲରେ ପାଠ ପଢ଼ିଲା। କିନ୍ତୁ ସବୁବେଳେ ଚାଷୀ କ'ଣ କରିଥାଏ? ତା ପୁଅ ଝିଅଙ୍କ ଉପରେ ନଜର ରଖିଥାଏ।